ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ପୁତିନଙ୍କୁ ପାଛୋଟି ନେଇଛନ୍ତି। ତେଣୁ ଆଜି ସମସ୍ତଙ୍କର ନଜର ରହିଥିଲା ରୁଷିଆ ରାଷ୍ଟ୍ରପତିଙ୍କ ଏହି ଗସ୍ତ ଉପରେ। କେବଳ ଭାରତୀୟଙ୍କ ନଜର ନୁହେଁ, ତମାମ ବିଶ୍ୱବାସୀଙ୍କ ନଜର ରହିଥିଲା। ଆମେରିକା, ଚୀନ, ବ୍ରାଜିଲ ଭଳି ଶକ୍ତିଶାଳୀ ଦେଶ ମଧ୍ୟ ଏ ଗସ୍ତ ଉପରେ ଫୋକସ୍ କରିଛନ୍ତି ବା ଏ ଗସ୍ତ ଉପରେ ନଜର ରଖିଛନ୍ତି। ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେତେବେଳେ ରୁଷିଆ ରାଷ୍ଟ୍ରପତି ଭାରତ ମାଟିରେ ପାଦ ଦେଇଥିଲେ ସେ ସମୟର ଦୃଶ୍ୟ ବା ସେ ସମୟର ଚିତ୍ର। ସାଂସ୍କୃତିକ କାର୍ଯ୍ୟକ୍ରମ ତାଙ୍କ ସାମ୍ନାରେ ପରିବେଷଣ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ତାଙ୍କୁ ଭାରତ ମାଟିକୁ ସ୍ୱାଗତ କରାଯାଇଥିଲା ଏବଂ ସାଙ୍ଗରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ ଖବରକୁ ନେଇ ଲମ୍ବା ସମୟ ଧରି ଚର୍ଚ୍ଚା ହେଉଥିଲା ଏବଂ ଗସ୍ତ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, ସେ ଗସ୍ତ ଆରମ୍ଭ ହୋଇସାରିଛି। ଅର୍ଥାତ୍ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଭାରତ ମାଟିରେ ପାଦ ଦେଇସାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ କରିବା ପରେ ପାଛୋଟି ନେଇଥିଲେ ଏବଂ କାର୍ ଭିତରର ଦୃଶ୍ୟ ଆମେ ଆପଣମାନଙ୍କୁ କିଛି ସମୟ ତଳେ ଦେଖାଇଥିଲୁ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭ୍ଲାଦିମିର ପୁତିନ ଉପସ୍ଥିତ ରହିଥିଲେ। ଏବଂ ଏ ହେଉଛି ସେ ସମୟର ଦୃଶ୍ୟ, ଯେତେବେଳେ ନିଜ ସ୍ୱତନ୍ତ୍ର ବିମାନରୁ ଭ୍ଲାଦିମିର ପୁତିନ ତଳକୁ ଓହ୍ଲାଇ ଆସୁଥିଲେ ଏବଂ ଭାରତ ମାଟିରେ ତାଙ୍କର ପାଦ ପଡ଼ିଛି। ତା ପୂର୍ବରୁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିଥିଲେ, ଅନେକ ସାଂସ୍କୃତିକ ଦଳ ଉପସ୍ଥିତ ରହିଥିଲେ ଏବଂ କିଛି ଏଭଳି ଢଙ୍ଗରେ ଭ୍ଲାଦିମିର ପୁତିନଙ୍କୁ ଭାରତ ମାଟିରେ ସ୍ୱାଗତ କରାଯାଇଛି। ତେଣୁ ଏ ଗସ୍ତ ଏକ ଐତିହାସିକ ଗସ୍ତ। ଏ ଗସ୍ତ ଉପରେ ସାରା ବିଶ୍ୱବାସୀଙ୍କର ନଜର ରହିଛି। ତମାମ ବଡ଼ ବଡ଼ ଦେଶ ବା ଶକ୍ତିଶାଳୀ ଦେଶ ମଧ୍ୟ ଏହି ଗସ୍ତକୁ ଅପେକ୍ଷା କରିଥିଲେ ଏବଂ ଏସବୁ ଭିତରେ ଭ୍ଲାଦିମିର ପୁତିନ ଭାରତରେ ପହଞ୍ଚି ସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ କରିବା ପରେ ସାଙ୍ଗରେ ପାଛୋଟି ନେଇଛନ୍ତି। ଏବଂ ଆଜି ରାତ୍ରି ଭୋଜନ ଏବଂ ଆସନ୍ତାକାଲି ହେବ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। ରୁଷିଆ ଏବଂ ଭାରତର ବନ୍ଧୁତ୍ୱ କିଭଳି ବା କେତେ ଶକ୍ତିଶାଳୀ, ଏକଥା କାହାକୁ ଅଛପା ନାହିଁ। ଏବଂ ପୁଣି ଥରେ ରୁଷିଆ ରାଷ୍ଟ୍ରପତି ଯେତେବେଳେ ଭାରତରେ ପହଞ୍ଚିଛନ୍ତି, ସେ ସମୟ ହିଁ କିଛି ଅଭୁଲା ରହିଥିଲା ଏବଂ ସ୍ମରଣୀୟ ରହିଥିଲା। ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ରହୁଛନ୍ତି। ସତ୍ୟନାରାୟଣ, ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା ସେ ସମୟ ବର୍ତ୍ତମାନ ଆମେ ଟିଭି ସ୍କ୍ରିନ୍ରେ ଦେଖୁଛେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି, ତା ସହିତ ସାରା ଦେଶରେ ଏକ ଭିନ୍ନ ବାତାବରଣ।
ନିଶ୍ଚିତ ବାବୁ, ଦେଖନ୍ତୁ, ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା ସେ ସମୟ ଆସି, ମାନେ ସେଇ ସମୟରେ ଆସି ପହଞ୍ଚିଛନ୍ତି, ରାଷ୍ଟ୍ରପତି ପୁତିନ ଆସି ପହଞ୍ଚିଛନ୍ତି। ଆପଣ ଦେଖିଲେ କିଭଳି ଭାବରେ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ କିଭଳି ଆଲିଙ୍ଗନ କରିକି ଭବ୍ୟ ସ୍ୱାଗତ କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ। ଆପଣ ଦେଖିଥିଲେ ଯେଉଁ ଚୀନରେ ଯେଉଁ ହେଇଥିଲା, ଯେଉଁ ସମ୍ମିଳନୀ ହେଇଥିଲା, ବ୍ରିକ୍ସ ସମ୍ମିଳନୀ, ଯେଉଁ ଏସସିଓ ସମ୍ମିଳନୀ ହେଇଥିଲା, ସେଠାରେ ଯେଭଳି ଭାବରେ ପୁତିନ ଆଉ ମୋଦିଙ୍କୁ ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଛି ପାଲମ ଏୟାରପୋର୍ଟରେ। ଯେତେବେଳେ ପୁତିନ ଆସି ପହଞ୍ଚିଲେ ଆଉ ଆସି ତାଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ ଆଲିଙ୍ଗନ କରିଥିଲେ। ଆଉ ଗୋଟେ କଥା, ସମାନ କଥା ଦେଖିବାକୁ ମିଳିବେ ଗୋଟିଏ କାରରେ। ଯେତେବେଳେ ଏସସିଓ ସମ୍ମିଳନୀରେ ପୁତିନ ଆଉ ମୋଦିଙ୍କୁ ନେଇକି ଯାଇଥିଲେ, ଗୋଟିଏ କାରରେ ବସିକି ଯାଇଥିଲେ। ଆଜି ମଧ୍ୟ ପାଲମ ଏୟାରପୋର୍ଟରେ ଆମେ ଦେଖିବାକୁ ମିଳିଛି ଯେ ସେ ଗୋଟିଏ କାରରେ ଦୁଇ ନେତା, ବିଶ୍ୱର ଦୁଇ ପ୍ରମୁଖ ନେତା, ଦୁଇ ଶକ୍ତିଶାଳୀ ନେତା ଆଜି ଗୋଟିଏ କାରରେ ଯାତ୍ରା କରୁଛନ୍ତି। ଆଉ ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ଗୋଟେ ନୈଶ ଭୋଜିର ଆୟୋଜନ କରାଯାଇଛି, ପୁତିନଙ୍କ ପାଇଁ ରାତ୍ରି ଭୋଜନର ଆୟୋଜନ କରାଯାଇଛି। ଯାହା ଆଜିର ଅପଡେଟ୍ ରହିଛି। ଆଜି ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ପୁତିନ ଭେଟିବାର କାର୍ଯ୍ୟକ୍ରମ ରହିଛି। ତାପରେ ଯେଉଁ ହାଇଦ୍ରାବାଦ ହାଉସ୍ ରହିଛି, ସେଠାରେ ଶିଖର ବୈଠକ ହେବାର ରହିଛି, ଯେଉଁଥିରେ କି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ପାଖାପାଖି 25ରୁ ଅଧିକ ଚୁକ୍ତି ସ୍ୱାକ୍ଷରିତ ହେବ। ବିଶେଷ କରିକି ଯେଉଁ ରହିଛି ପ୍ରତିରକ୍ଷା କ୍ଷେତ୍ରରେ, ଆପଣ ଜାଣିଛନ୍ତି ରୁଷିଆ ଆମର ଭାରତର ସବୁଠାରୁ ଭଲ ବନ୍ଧୁ, ସବୁ ସମୟରେ ବା ଚିର ବନ୍ଧୁ, ବିଶ୍ୱାସଯୋଗ୍ୟ ବନ୍ଧୁ, ଯିଏକି ପ୍ରତିରକ୍ଷା କ୍ଷେତ୍ରରେ ଯେଉଁ ରୁଷିଆର ଗୋଟେ ବଡ଼ ଭୂମିକା ରହିଛି। ଆପଣ S-400 କଥା କୁହନ୍ତୁ କିମ୍ବା S-500 ନେଇ କଥାବାର୍ତ୍ତା ଚାଲିଛି। ଆପଣ S-400ର ପରାକ୍ରମ ଦେଖିଛନ୍ତି ଅପରେସନ୍ ସିନ୍ଦୁର ବେଳେ, ତାର ଆଡ଼ଭାନ୍ସ ଭର୍ସନ୍ ହେଉଛି S-500 ଯେଉଁ ରହିଛି ଏୟାର ଡିଫେନ୍ସ ସିଷ୍ଟମ୍, ସେ ନେଇ ମଧ୍ୟ ଆଲୋଚନା ହେବ। ତା ସହିତ Su-57 ଯେଉଁ ଫାଇଟର ଜେଟ୍ ରହିଛି, ଯେ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ଯେଉଁ ରହିଛି, ତାକୁ ମଧ୍ୟ ରୁଷିଆ ଭାରତକୁ ଦେବା ନେଇ ଅଫର୍ କରିଛି ବା ଭାରତକୁ ଦେବା ପାଇଁ ଚାହୁଁଛି। ତ ଖୁବ୍ ଶୀଘ୍ର ଏ ନେଇ ଗୋଟେ ବଡ଼ ଚୁକ୍ତି ହେବ ବୋଲି ଆଶା କରାଯାଉଛି। ତା ସହିତ ବର୍ତ୍ତମାନ ଯେଭଳି ଭାବରେ ଆମେରିକାର ଚାପ ରହିଛି ଭାରତ ଉପରେ, ଆପଣ କୁହନ୍ତୁ ଯେଉଁ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇକି ଯେତେବେଳେ ଯେଉଁ ଆମେରିକା ଭାରତ ଉପରେ ବାରମ୍ବାର ଚାପ ପ୍ରୟୋଗ କରୁଛି, ତା ରୁଷିଆଠୁ ତୈଳ ଆମଦାନୀ ବନ୍ଦ କରିବା ପାଇଁ ଚାପ ପ୍ରୟୋଗ କରୁଛି, କିନ୍ତୁ ଭାରତ କିନ୍ତୁ ତାର ଯେଉଁ ରହିଛି କେବେ ବି ମୁଣ୍ଡ ନୁଆଇ ନାହିଁ, କିନ୍ତୁ ତାର ଆବଶ୍ୟକତା ଅନୁଯାୟୀ ତେଲ ଆମଦାନୀ ଜାରି ରଖିଛି। ଆଉ ଏଇଭଳି ସ୍ଥିତିରେ ଯେତେବେଳେ ରୁଷିଆ ରାଷ୍ଟ୍ରପତି ଆସିଛନ୍ତି, ଭାରତକୁ ଆସିଛନ୍ତି, ତେଣୁ ସାରା ବିଶ୍ୱ ଏଇ ଯେଉଁ ବୈଠକ ଉପରେ, ଏଇ ଯେଉଁ ଆଲୋଚନା ଉପରେ କ'ଣ ଆଲୋଚନା ହେବ, କ'ଣ ଚୁକ୍ତି ସ୍ୱାକ୍ଷରିତ ହେବ ତା ଉପରେ ସାରା ବିଶ୍ୱର ନଜର ରହିଛି।
ବିଲକୁଲ ସତ୍ୟନାରାୟଣ, ଏବଂ ଏ ବୈଠକର ପ୍ରତିଟି ଅପଡେଟ୍ ବା ଅଗ୍ରଗତି ଜାଣିବା ପାଇଁ ସମସ୍ତେ ଇଚ୍ଛୁକ ଅଛନ୍ତି।
ଖାସ କରି।
କେବଳ ଭାରତୀୟ ନୁହେଁ, ଦେଶ ବାହାରେ ବା ଅନେକ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟ ପୁତିନଙ୍କ ଏହି ଗସ୍ତ ଏବଂ ଏ ଗସ୍ତରେ କ'ଣ ସବୁ ଡେଭଲପମେଣ୍ଟ ହେଉଛି ତାକୁ ଅପେକ୍ଷା କରି ରହିଛନ୍ତି।